ନମସ୍କାର ଦୋସ୍ତ, ଆମ ଜୀବନରେ ଯେତେବେଳେ ଖୁସି ଥାଏ, ସମସ୍ତେ ଆମ ପାଖରେ ଥାଆନ୍ତି। ଯେତେ ପର୍ଯ୍ୟନ୍ତ ଖୁସି ରହିବ, ସେତେ ଆମର ବନ୍ଧୁତା ବଢ଼ିଯିବ, ସମସ୍ତେ ଆମକୁ ଭଲ ପାଇବେ। ଯେଉଁ କାମ ତମର ଚାହୁଁଥିବ, ସେ କାମ ସହଜରେ ହେଇଯାଏ। ଯେତେବେଳେ ଆପଣଙ୍କର ଖରାପ ସମୟ ଆସିବ, ଯେତେବେଳେ ଆପଣଙ୍କୁ ଅସୁବିଧା ହବ, ଯେତେବେଳେ ଆପଣଙ୍କର ପରିସ୍ଥିତି ଖରାପ ପହଞ୍ଚିବ, ସେତେବେଳେ କିଛି ଲୋକ ଦୂରେଇ ଯାଆନ୍ତି। କେଉଁମାନେ ଦୂରେଇ ଯାଆନ୍ତି? ଯେଉଁମାନେ ଆମ ନିଜ ଲୋକ ନୁହନ୍ତି। ଯେତେବେଳେ ଆମ ନିଜ ଲୋକ, ସେ ସମୟରେ ଆମକୁ ସପୋର୍ଟ କରନ୍ତି, ଆମ ପାଖରେ ଛିଡ଼ା ହେଇଥାନ୍ତି। ଆମେ ନିଜ ଲୋକ ଜାଣିବା ପାଇଁ ତା ନୁହେଁ ଯିଏକି ଖରାପ ସମୟ ଆସିଲେ ଜାଣିବା, ତା ପୂର୍ବରୁ ବି ଆମେ ଜାଣିପାରିବା ଯଦି ଆମେ ପରୀକ୍ଷା କରିବା, ଯଦି ଆମେ ତାଙ୍କୁ ଠିକ୍ସେ ବୁଝିପାରିବା, ତାଙ୍କୁ ଚିହ୍ନି ପାରିବା। ଆମେ ସେମିତି କରନ୍ତିନି, ମିଠା ମିଠା କଥା କହି ଚାଲନ୍ତି, ଆମେ ବିଶ୍ୱାସ କରିନିଅନ୍ତି। କିନ୍ତୁ ଯିଏ ଅସୁବିଧାରେ ସପୋର୍ଟ କରିବ, ସିଏ କେବେ ଆପଣଙ୍କୁ ମନ୍ଦ ଚିନ୍ତା ଦେବ ନାହିଁ, ଖରାପ ରାସ୍ତା ଦେଖେଇବ ନାହିଁ। ଭୁଲ କଲେ ଆପଣଙ୍କୁ ସପୋର୍ଟ କରିବ, ଭୁଲ କଲେ କରିବନି। ପର ଲୋକ, ଅନ୍ୟମାନେ ଭୁଲ କଲେ ତମକୁ ସପୋର୍ଟ କରିବେ ଯଦି ଆପଣଙ୍କ ପାଖରେ ପଇସା ଅଛି, ଖୁସି ଅଛି, ତ ସେ ସପୋର୍ଟ କରିବ। ଆପଣ ଜାଣି ଶୁଣିକି ଭୁଲ କଲା ଭଳି କାମ କରନ୍ତୁ। ଯଦି ଆପଣଙ୍କୁ ବିରୋଧ କରୁଛନ୍ତି, ଯଦି ଆପଣଙ୍କୁ ଭୁଲରୁ ଠିକ୍ ରାସ୍ତାକୁ ଆଣିବା ପାଇଁ ଚାହୁଁଛନ୍ତି, ତାହେଲେ ସେମାନେ ନିଶ୍ଚିତ ଆପଣଙ୍କର ନିଜର ଲୋକ ହେଇଥିବେ ଆଉ ସେମାନେ ଆପଣ ହିତ କରିବା ପାଇଁ ଚେଷ୍ଟା କରନ୍ତି। ଆଉ ଆପଣ ନିଜ ଲୋକଙ୍କୁ କେବେ ଧୋକା ଦେବେନି। ଆଜି ପାଇଁ ଏତିକି, ପୁଣି ନେକ୍ସଟ ଭିଡ଼ିଓରେ ରହିଲୁ। ଜୟ ଜଗନ୍ନାଥ।